ଏବେ ଗାଇଜ, ମୋ ଟାଇମ୍ ହେଇଗଲାଣି ଡ୍ୟୁଟି ଟାଇମ୍। ଏବେ ମୁଁ ଯାଉଛି ଡ୍ୟୁଟି, ବାହାରି ଯାଉଛି। ଆସିଲା ପରେ ଦ୍ୱିପହରେ ଆମର ଦେଖା ସାକ୍ଷାତ ସମସ୍ତଙ୍କ ହେବା। ହଁ, ମୁଁ ଯାଉଛି ଡ୍ୟୁଟି। ମାସେ ସଞ୍ଜୁ କ'ଣ ଖାଇବା ତା ପାଇଁ ରେଡ଼ି କରିଦେବ ଖାଇବା ହେଲା। କେଉଁଠୁ ଆଣି ସାଧା ଆଇଟମ୍ ନେଇ ଆସିବ, ଦେଇଦେବ, ସଞ୍ଜୁ ଖାଇବ। ଆଉ ଯାଉଛି, ଆସେ। Hello everyone, today Bharat blog. Guys, ଏବେ ସବ ଟାଇମ୍ ହେଇଗଲାଣି 7:30। ତ ଏବେ ଆମେ ଉଠୁ ଉଠୁ ଜଷ୍ଟ ଦେଖନ୍ତୁ କେମିତି ପାଗ ଆଜି। ସକାଳୁ ଥଣ୍ଡା ଲାଗୁଛି, ମାନେ ରାତି ହେଲାକୁ ଗରମ ରହୁଛି, ଥଣ୍ଡା ରହୁଛି, ଉଭୟ ପ୍ରକାର ସେମ୍ ସେମ୍ ରହୁଛି। ତାପରେ ବି ଦିନ ସାରା ପୁରା ଗରମ। ପ୍ରତ୍ୟେକ ଦିନ କୁହୁଡ଼ି ହୁଏ ଗାଇଜ, ଆଜି ବି କୁହୁଡ଼ି ନାହିଁ। କି ପାଗ କରୁଛି, ଦେହ ହାତ ଟୋଟାଲ୍ ହିଁ ଖରାପ ରଖୁଛି। ମାନେ ସନ୍ଧ୍ୟା ହେଲାକୁ ଦେହ ହାତ ବିନ୍ଧା ବିନ୍ଧି ସମସ୍ତଙ୍କର ଆରମ୍ଭ ହେଇଯାଉଛି। ତ ଗାଇଜ ଦେଖନ୍ତୁ, ଆଜି ହିଁ ଆମର ସୁନସାନ ପାଗ ଏଠି। ତ ଆପଣମାନେ ବହୁତ ଭଲ ଲାଗୁଛି ଏଠି ସକାଳୁ ସକାଳୁ ଚଢ଼େଇଙ୍କର ସବୁ କିଚିରିମିଚିରି ଆବାଜରେ ବହୁତ ଭଲ ଲାଗୁଛି। ତ ଆମେ ଏବେ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓ ପୁରା ହିଁ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଟୋଟାଲ୍ ଭିଡ଼ିଓ କେମିତି କ'ଣ ହେଉଛି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ଚାଲିଛି ଭିଡ଼ିଓ। ତ ଆପଣମାନେ ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲରେ ଗାଇଜ, ଦୟାକରି ଭିଡ଼ିଓ ଦେଖିଲା ବେଳେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଯାହା ବି ହେଇଯାଉ, ଭିଡ଼ିଓ ଦେଖିଲା ବେଳେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ସେୟାର ଯେତେ ବି କରିପାରନ୍ତୁ। ଏତିକି ମୋ ଅନୁରୋଧ, ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ ସମସ୍ତେ ଗୋଟେ ଗୋଟେ ଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି ତ ଆମକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ଦିଅନ୍ତୁ। କ'ଣ ହେଲା, ସକାଳୁ ଉଠିକି ରାଗିକି ମାନେ ଫଣ ଫଣ ହେଲେଣି। ସକାଳୁ ଉଠିବେ ଲେଟ୍ରେ, ପାଟି କରିବେ ଉଠିକି। ଝିଅ ବି ଟ୍ୟୁସନ୍ ଯାଇପାରିଲାନି, ସେ ଟ୍ୟୁସନ୍ ଯାଇନି କାହିଁକିନା ସେ ଶୋଇକି ରହିଥିଲା, ଉଠିଥିଲା ଉଠି ନଥିଲା, ଲେଟ୍ ହେଇଗଲା, ସେଥିପାଇଁ ଯାଇନାହିଁ। ସମସ୍ତେ ଆଜି ଘରେ ଅଛନ୍ତି। ଆଉ ସଞ୍ଜୁ ମ୍ୟାଡ଼ାମ୍ ଗଲେ କୁଆଡ଼େ? ତାଙ୍କୁ ଟିକେ ଦେଖା ହେଇଯିବ ତାଙ୍କ ସହିତ। ମ୍ୟାଡ଼ାମ୍ ସକାଳୁ ଉଠିକି ଏଠି କ'ଣ ବସିଛନ୍ତି?
ବସିଛି, କ'ଣ କରିବି?
ଏକଦମ ପୁରା ବାହାରକୁ ପଳେଇ ଆସିଛ, କ'ଣ ଘରେ ଜାଗା ନାହିଁ?
ଏଇ ବସିଛି।
ମୁଁ ଏଇନା ଛୁଆଟା ଗଲା କୁଆଡ଼େ, ଉଠି ପଡ଼ିକି ଅନେଇଲା ଚାରିଆଡ଼େ, କେହି ଦେଖାଉନାହାନ୍ତି, ଦେଖିଲା ଏଇଠି ବସିଛି।
ବସିଛି।
ଘରକୁ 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 ଆସ। ତ ଦେଇଦିଆ କିନା ମୁହଁ କରିଛି। ସଞ୍ଜୁ madam, good morning.
ସକାଳ ପାଇଲାଣି, ଚାଲୁନୁ ବାହାରକୁ।
ସଞ୍ଜୁ madam, good morning.
ହଁ, ଗୁଡ୍ ମର୍ଣ୍ଣିଂ।
ତ ଦେଇ ତ ରାଗିଛି ପୁରା ସକାଳୁ ଉଠି ପଡ଼ିକି।
କି କଣ
କହିଲା ମୋତେ ଡାକିଲନି, କହିଲା ମୋତେ ଡାକିଲନି, ଝିଅକୁ ଡାକିଲନି, ଝିଅ ବି ଟ୍ୟୁସନ୍ ଯାଇନି। ଯିଏ ଟ୍ୟୁସନ୍ ସେ ଆଉ 7:30 ହେଲାଣି, 7ଟା ଯିବା କଥା ଟ୍ୟୁସନ୍।
7:30 ହେଲାଣି ବାବା।
ଇଏ ମାରିଲା ତ ଟ୍ୟୁସନ୍ ପଳେଇଥିଲେ ଭଲ ହେଇଥାନ୍ତା, ଅଧଘଣ୍ଟା ଲେଟ୍ ହେଇଥାନ୍ତା। କ'ଣ ହେଲା? ଆଁ ମାନ ଏଠି ଦୁଇ ଭଉଣୀ ଶୋଇକି ଗପ ସପ ଚଲେଇଛନ୍ତି, ମୋବାଇଲ ସକାଳୁ ସକାଳୁ ଚଲେଇ ଦେଇଛନ୍ତି। ଆଜି ଟ୍ୟୁସନ୍ ଲେଟ୍ ହେଇଛି, ସେଥିପାଇଁ ଯାଇନାହିଁ। ଆଉ ଗୋଟେ ତାର ଏଠି ଶୋଇଛି ବି। ତା ମୁହଁ ଫୁହଁ ସବୁ ଘୋଡ଼େଇ ପଇଛ ନା? ଏ ତା ମୁହଁକୁ ଘୋଡ଼େଇ ପଇଛୁ ନା?
ଫ୍ୟାନ୍ ବନ୍ଦ କରିଦେଲେ ମଶା ଲାଗିବ କରିବ।
ନିଶ୍ୱାସ ନେବେ।
ଆଁ, ଉଠିଲା।
ଏ ଚା ଫା ବନ, ଖାଇଦେଇକି ଯିବା ଡ୍ୟୁଟି।
ତମେ ଲୋକ କହୁଛ ଚା ବସେଇ ଦିଅ।
ମାନେ ତୋ ଦେଇର ସବୁଦିନ ସକାଳୁ ନେଇ ଭଳିଆ ମୁହଁଟା ସବୁଦିନ ସବୁଦିନ।
ତା ରାଗ ବାହାରି ପଡୁଛି।
ହୁଁ।
ତ ଦେଇ ଚା ଟା ରଖିଦେଲୁ। ଏ ଗରମ କରି କାଇଁ ପିଇବ?
ନା ସେ ହଁ ବାବା କେତେ
ବହୁତ ଚା ଥିଲା ମତେ ଦେଲାନି, ମୁଁ ପିଇ ଦେଇଥାନ୍ତି।
ନା ନା।
ଗରମ କରିଦଉନୁ, ମୁଁ ପିଇଦେବି।
ସେ ଟିକେ ପଇସା ବାଲା ଲୋକ ତ, ସେଥିପାଇଁ ସେ ଚା ଫା ଟିକେ ରଖେ ଟିକେ ଅଧିକା କରିକି।
ଅମୁଲ ଚା ଖୋଲି କହୁଛି ଖୋପା ଦେବି।
କଣ ସତ କଥା?
ଗରମ କରି ପିଇଦେବୁ ନା ତୁ?
ଉଠ ବୋଲି ଯାଉନି, ଉଠ ବୋଲି।
ସଞ୍ଜ କଣ ଉଠୁ ଉଠି ଦେଖ କଣ ହେଇଛି, ଏମିତି ଏମିତି ହେଇଛି।
ଜର ହଗି ପକେଇଛି, ଲାଇଟର ନାହିଁ।
ଜର ହଗି ହେଇଛି ନା ଆଉ କିଏ ହଗି?
ନା।
ମାନେ ସରସର ହଉଛି, ମାନେ ମୋ ଦିମାଗ ଖରାପ ହେଇଯାଉଛି।
ଟେକା ହେଇନି।
ଆଜି କ'ଣ କରିବ କଣ? ସଞ୍ଜକୁ ଦେଇକିନା ପଳେଇବୁ। ହାଁ।
ମୁଁ କିଛି ଖାଇବିନି ଭାଇ।
ନା, ମୁଁ ପଳେଇବୁ ନା।
ସେ ଖାଇବେନି, ସେ ତାକୁ ରମା ଦୋକାନରୁ ଆଣିକି ଦେଇଦେବ ଖାଇତେ।
କ'ଣ ଆଣିକି ଦେବି ତାକୁ? କ'ଣ ରମାଇ ଦୋକାନରୁ ଆଣିକି ଦେବୁ ଖାଇବାକୁ?
ନା ଭାଇ, ମୋର ଭାଇ ପିଆଜ ରସୁଣ ମୁଁ ଖାଲି ଖାଇବି ମୋର।
ଆଉ ପିଆଜ ରସୁଣ ତା ଖାଇବୁନି? ପିଆଜ ରସୁଣ ଖାଇବୁନି
ପଡ଼ିବନି ପା ତାର ପଡୁଛି ନା।
ତୁ ଜାଣିବୁ କେମିତି କୋଉଟା ପିଆଜ ପଡ଼ିଛି, କୋଉଟା ରସୁଣ ପଡ଼ିଛି?
ରମା ଦୋକାନରେ କ'ଣ ପିଆଜ ରସୁଣ ପଡୁଛି ନା?
ଆରେ ପିଆଜ ରସୁଣ କୋଉଠି ପଡ଼ୁଥିବ, ତା ତ ପଡ଼େନି, କିନ୍ତୁ ହୋଟେଲ ନାମାଇ କୋଉଠି କ'ଣ ହାତ ଫାତ ବାଜିବ କାହାର କଣ। ସେ ରମାଇ ଦୋକାନରୁ ଆଣିକି ନେଇ ଆସିବ ନା, ଝିଅକୁ ପଠେଇ ନେଇ ଆସିବି।
ହଉ ଆସୁ।
କିଏ ଉଠିଲାଣି ବି? ଏଇ
ଖାଇଲେ କଣ କରିବୁ କରୁନୁ?
ଏଇ ଘୋଡ଼ି ହେଇକି ଶୋଇଥିଲା। ରାନୀ, କଣ ଗୁଡ୍ ମର୍ଣ୍ଣିଂ କହ, କହିପାରିବୁ? କହିପାରିବୁନି? ଠିକ୍ ଅଛି।
ଝିଅ ଚୁଡ଼ା କେମିତି ଭାଜୁଛୁ? ଆଁ?
ତ ଅମୁଲ ଆଣିଲାନି, କେମିତି କ'ଣ କରିବ?
ହେ ଅମୁଲ ଅଛି।
ଅଛି ନା? ହଁ ହଉ, ତତେ କିଏ ବନେଇଥାନ୍ତା? ତୁ ଆସୁଛୁ, ଆମକୁ ବନେଇକି ଦେଇକି ଯିବୁ ଖାଇବାକୁ ନା?
ମାଲୋ।
ହଉ ବନା।
ମତେ କିଏ ବନେଇକି ଦବ? ମୋ ଘର, ମୁଁ ନିଜେ ବନେଇବି।
ହଉ।
ନିଜେ ଖାଇବି।
ଭଲ।
ବନ୍ଦ ହେଇଗଲା, କମେଇ ଦେଲା ବନ୍ଦ।
ସେଟା ହଉନି ପରା, ସେଟା କ'ଣ ଖରାପ ହେଇଛି।
ଏଇଟା ନେଇ ନା, ପୁରା ନିଆଁ ପୁରା ଜଳିକି ହେଇଛି।
କୋଉଟା?
ଯୋଉ ସେ ପଡିଛି ଚୁଲାଟା।
କୋଉଟା?
ଚୁଲା ଏଇ ଯୋଉ ଏଇ ତଳେ ନିଆଁ ପୁରା ଜଳୁଥିଲା ଏଇଠି।
ୟା ଭିତରେ ଏ ଚେଞ୍ଜ କରିତେ ପଡ଼ିବ।
ଏଇଟା ନା?
ହୁଁ।
ମୁଁ ନେଇକି ଆସେ।
ଏଇଟା।
ଉଠି ପାରିବୁନି।
ଏଠି ବି ଦେଖ କେମିତି ହେଇଛି। ଏ ଟୋଟାଲି ଏସବୁ ଚେଞ୍ଜ ହବ। ଏଇଟା ପୋଡ଼ିଯାଇଛି।
ହଁ ବା।
ବାପରେ, ଏଇଟା ଡେଞ୍ଜର ହବ ୟା ମାନେ। ଆଉ ରୋଷେଇ ନ କରି ନହେଲେ ତୁ ଚୁଲିରେ ରୋଷେଇ କର, ବହୁତ ଅସୁବିଧା ହେଇଯିବ। ତ ଗାଈ ଦେଖନ୍ତୁ, ଇଏ ମାନେ ୟା ଭିତରେ ସିଲିଣ୍ଡର ଭିତରେ ଦେଖନ୍ତୁ, ଏଇ ଯେଉଁ ଭିତର ସାଇଡ଼ଟା ମାନେ ଜଳିକି ଏଠି ଉପରେ ବି କଳା ପଡ଼ିଯାଇଛି। କେମିତି କ'ଣ ହେଇଥିବ ଆପଣମାନେ ତ ଜାଣିପାରୁଥିବେ। ମାନେ ଗ୍ୟାସ୍ ପାଇଁ ବହୁତ ପ୍ରୋବ୍ଲେମ୍। ଏଟାକୁ ଗ୍ୟାସ୍ ଆଉ ଲଗେଇବୁନି ତ ହେଲା।
ଚା ପିଇବୁନି ଏଇକୁ?
ଗାଧେଇ ଏତି ଏତି ବସେଇବି ନା? ହଁ।
ଦେଖ।
ଆଉ ତୁ ପିଇବୁନି ଏକା ବେଳକୁ ତୋ ଝିଅ ପିଇବ, ଇଏ ପିଇବ।
ହଁ, ଆଣିଥିଲା ନା ଭଲ। ଏଦିଅ, କେତେ ଦେ ଏଦିଅ।
ମୁଁ ସଞ୍ଜୁ 2-4 ଦିନ ରହିକି ଯିବ, ଆଜି ପଳେଇବ କହୁଛି। ଆଉ ତ ଅଳ୍ପ ଦିନ ରହିଲା, ଝିଅ ହେଉଛି, ଝିଅ ବାର୍ଥଡେ ରହିଲା ଆଉ ଅଳ୍ପ ଦିନ।
ହଁ, ଆସିବୁ।
ବାସ୍। ଏଇଟା କ'ଣ ଚାଲିଛି ତ? ଏଇଟା କ'ଣ ଚାଲିଛି ଏଇଟା?
ଫେବୃଆରୀ ମାସ।
ଫେବୃଆରୀ ନା ମାର୍ଚ୍ଚ, ଏପ୍ରିଲ, ମେ, ଆଉ 3 ମାସ।
ହଁ।
ତ ବୁଢ଼ୀ ମାର କ'ଣ ବର୍ଷିକିଆ ଆର ମାସ?
ଏପ୍ରିଲ ମାସ ଟା। ହଁ।
ଫେବୃଆରୀ ପରେ ମାର୍ଚ୍ଚ, ମାର୍ଚ୍ଚ ପରେ ଏପ୍ରିଲ, ଏପ୍ରିଲ ହେଲେ ତ ଆହୁରି ରହିଲାଣି 2 ମାସ। ହାଇ।
ତୁ କଥା।
ଇଆଡ଼ୁ ପଳେଇଆ, ଇଆଡ଼ୁ ପଳେଇଆ। ଜୁଆର ବି ଜୁଆର ବାଁ ପଟେ ନା ପଳେଇଆ।
ନେଇ ଆସିବି।
ରାନୀ, ଚୁଡ଼ା ପିଆଜ ପକେଇ ଭାତ ଦେବୁ ନା, ଖାଇଦେବୁ।
ରାନୀ, ରାନୀ, ହାଏ। ତାକୁ ତ ଲାଜ ମାନୁଛି, ସେ କ'ଣ କରିବ? ତା ତ ପୁରା ପୁରା ଲାଜ ମାନୁଛି।
ଯାଉନୁ ମରି ଆସିବୁ।
ସେଥିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ କ'ଣ ଦୋକାନ ଯିବ? ଇଏ ମୋତେ କାହିଁକି ପଚାରିବୁ ଦୋକାନ?
ମୁଁ ଯିମି, ମୁଁ ଏ କାମ କରିବି, ଟିକେ ଖାଇ ନେଇ।
ମୁଣ୍ଡ ଖରାପ।
ଚା ଆଣି ଆଉ ତା ସପଲ।
ସକାଳେ ବାଁ ହାତରେ ପଇସା ଦେଲା ନାଇଁ?
ତମ ବାଁ ହାତରେ କେମିତି ହଁ।
ତ ମାନେ ପୁରା ଏକ୍ସାଇଟେଡ୍। ଭଉଣୀ କେମିତି ଖାଇବାଟା ଚିନ୍ତା ନାହିଁ ତୋର? ହୁଁ, ଭଉଣୀ କେମିତି ସକାଳୁ ସକାଳୁ ଖାଇବ ଗୋଟେ ଚିନ୍ତା ଅଛି ନା ତୋର?
ଓହୋ।
ସିଏ ଆସି ଚା କରିବ, ସବୁ କରିବ, ତୁ ଖାଲି ଏଠି ଠିଆ ହେଇକି କାହାଣୀ କହିବୁ ନା କଣ? ପାଟିରେ ଖାଆନ୍ତି ନା କଣ, ନାକରେ ଖାଆନ୍ତା ନା? ମାନେ ତାର ଯେଉଁ ଉପାସ, ତାର ଯେଉଁ ଉପାସ ନା, ସେ କ'ଣ ଖାଇବ କ'ଣ ନାହିଁ।
ଚା ପକେଇଲୁ ହେଇଯିବ ମା।
ପଇସା ଆଣିବି କ'ଣ ଏ ପଇସାରେ?
ଆଣିବା ପାଇଁ ଚା ଆଣିବ ଆଉ
ହଉ।
ହଁ।
ଚା ଆଣିବ।
ତୁ ଇଆଡ଼େ ଅନେକ ତ ସିଆଡ଼େ ଅନେକ କହିଲା ବେଳକୁ ଟିକେ
ଚା ଆଣିବ ଆଉ ତାର କ'ଣ ବିସ୍କୁଟ ଦୁଇଟା, କ୍ରିମ୍ ବାଲା ବିସ୍କୁଟ ଆଣିବ ଆଉ
ଚା ଆଣି।
ଚା ପତି, ଚା ପତି ଆଣିବ, କଣ ଆଉ କଣ ଆଣିବ?
ବିସ୍କୁଟ ଦେଇ ଆଣିବ ଆଉ ଏକ ଆଣିବ।
କ'ଣ?
ହବଲା।
ଓକେ ଓକେ, ଯାଉଛି। ଛୁଆଟା ମୋର ଆଇଛି, କିଛି ଖାଇନାହିଁ। ଆଜି ଗୋଟେ ଭଲ ଆଇଟମ୍ କରିଦିଅନ୍ତା, ଖାଇ ଯାଇଥାନ୍ତା। ତାହେଲେ ସେ ଆଜି ବି ତାର ଉପାସ, କ'ଣ କରିବୁ?
ମୁଁ ଯେତେବେଳେ ଆସିଲା ତ ଉପାସ ପଡୁଛି।
ଆଜି ବୁଧବାର ନା? ଆଜି ବୁଧବାର, ଆଜି ଚିକେନ୍ କି ମଟନ୍ ହେଇଥାନ୍ତା ନା, ଖାଇ ଦେଇଥାନ୍ତା। ତୋର ତ ସବୁ ଉପାସ ତୋର ସବୁଦିନ ଲାଗି ରହିଛି, ଆମେ ଆଉ କ'ଣ କରିବୁ?
ମୁଁ କଣ କରିବି?
ଆମେ ଗଲା ବେଳକୁ ମଟନ୍ ଫଟନ୍ ଖାଇକି ଆସୁ, ଦେଖିଲା ବେଳକୁ ଆମେ ତ କେହି ଦେଇପାରୁନୁ।
ଓହୋ।
ନା, କେତେ ବଡ଼ ଛୋଟ କଥା ଗୋଟେ ବୁଝିପାରୁଛୁ ନା?
ମାଲୋ, ମଟନ ଚିକେନ ନ ଖାଇଲେ ହବନି ନା ମନ।
ରାନୀ ତ ସେଇଭଳିଆ ଘୁରୁନ ନହେଲେ ସେଇଠି।
ହଁ।
ମୁଁ ରାନୀ କହୁଛି ଏଇଠି ଏଇଭଳିଆ ଘୁର। ହଉ, ମୁଁ ଯାଉଛି ନେଇକି ଆସେ, ଲେଟ୍ କରିବାନି। ମୁଁ ବି ଟିକେ ଫ୍ରେଶ୍ ହେଇକି ବାହାରିବି, ମାନେ ମୁଁ ବି ମୋ ଡ୍ୟୁଟି ଟାଇମ୍ ହେଇଯିବ। ଯାଉଛି, ଜଲ୍ଦି ଯାଉଛି, ଜଲ୍ଦି ଆସୁଛି। ତମେ ଜଲ୍ଦି ଚା ଫା ବନେଇ ରେଡ଼ି କର, ମୁଁ ଆସିକି ପହଞ୍ଚୁଛି, ହେଲା। ଏବେ ଭାଇ, ମୋ ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍। ଏବେ ମୁଁ ଯାଉଛି ଡ୍ୟୁଟି ବାହାରି ଯାଉଛି। ଆସିଲା ପରେ ଦ୍ୱିପହରେ ଆମର ଦେଖା ସାକ୍ଷାତ ସମସ୍ତଙ୍କର ହେବା। ହଁ, ମୁଁ ଯାଉଛି ଡ୍ୟୁଟି। ମୁଁ ଆସେ। ସଞ୍ଜୁ କ'ଣ ଖାଇବା ତା ପାଇଁ ରେଡ଼ି କରିଦେବ ଖାଇବା, ହେଲା। କେଉଁଠୁ ଆଣି ସାଧା ଆଇଟମ୍ ନେଇ ଆସିବ, ଦେଇଦେବ, ସଞ୍ଜୁ ଖାଇବ। ଆଉ ଯାଉଛି, ଆସେ। ଇଏ ବଢ଼ିବନି, ସଞ୍ଜୁକୁ ମାରିବ ମୁଁ ଭାବୁଛି।
କିଏ ମାରିବ? ସେଇଠି ବୋଲି ମାଡ଼ ମାରୁନି, କିଛି କହିନି। ଘରେ ହେଇଥିଲା ପିଟି ହେଇକି ଫଟେଇ ପକେଇଦେଲି।
ନା ନା, ବଢ଼ିବନି ପ୍ରକୃତ ତ ସେ ମାରିବ ତୋ ଠାରୁ, ସେ ବଳୁଆ ହବ, ସେ ଡେଙ୍ଗା ହବ।
ମାଡ଼।
ତା ସାଙ୍ଗେ ଛଡ଼ଉଛୁ କାହିଁକି?
ତାକୁ ମାରିକି ତା ଗାଲ ମତେ ଫଟେଇ।
କାଇଁ ବଦମା ରାନୀ, ତୁ ଖାଇଦଉନୁ, ତୁ ପେଟ ଖାଇଦେଇ ଉଠିଯା। ଦାନ୍ତ ପୁରା ଗଳି ଫୁଲିଗଲା, ଏଇଟା ପୁରା ଓଠଟା ପୁରା ଫୁଲିଗଲା, ଆଉ ଦାନ୍ତଟା ଗଳିଗଲା ପୁରା ନା କ'ଣ?
ତା ଗୋଡ଼ ନେଖ ବାଜିଗଲା। ବୁଢ଼ା ଘରେ ହେଇଥିଲେ ନା।
ଏ ତମ ହାଟି ତ କେହି ଶ୍ୱଶୁର ଘରେ ଏଇଭଳିଆ ଲୋକ ନାହାନ୍ତି। ତୋ ଶ୍ୱଶୁର ଘରେ।
ଆମ ଜଗା ଯୋଉ।
ଜଗା କ'ଣ ୟା ଭଳିଆ ନା?
ଆଉ।
ଆଁ।
ଜଗା ଯାଇ ସେଇଆ।
ଗୀତ ଷୋଳ କଳା।
ସେ ରାଗି ମାନେ ପୁରା ଏଇଭଳିଆ।
ହଁ, ରାଗିଯିବ ନା ସିଏ କଣ ସାଙ୍ଗେ ସାଙ୍ଗେ ରାଗିଯିବ। ତାକୁ ଯଦି ଭଲ କଥା କହିବ, ସାଙ୍ଗେ ସାଙ୍ଗେ ଫଟାକି ରାଗିଯିବ।
ମୁଁ କାହିଁ ଦେଖତେ ପାଏନି ଜଗା ଏଭଳିଆ ରାଗ ତାର ଅଛି।
ସେ କଣ ସେ ମଉନ, ସେ ଜାଣିନାହିଁ କିଛି।
ତା ଭିତରେ ମାଛ ଖାଇବି ଆଉ ଭାତ।
ଏ ମାଛ କ'ଣ ଏଇଭଳିଆ କ'ଣ ଭାଜି ଦେଇଛ ଖାଲି?
ଆଉ ତରକାରୀ କଣ?
ଆଁ?
ତରକାରୀ କ'ଣ?
ତା ଚଡ଼ଚଡ଼ି ତ ଟମାଟୋ ଝାଲ କରିଦେଲ।
ତୁ ଡାଲି ହେଇଛି, ମେଞ୍ଚି ମେଞ୍ଚି ହେଇଛି, ଶାଗ ହେଇଛି, ପୁଣି ଆହୁରି ଯିବାକୁ ପଡୁନି।
ତମେ ମୁଗ ଡାଲି କରିଥିବ ଆଉ କ'ଣ?
ଆଉ ମାଛ ଦେବୁ ନା?
କିଏ? ନା ନା, ଏଇ ମାଛ ଖାଇକି ପଳେ।
ଗୋଡ଼ ନଖ ବାଜିଲା ଏତିକି ଫାଟିଗଲା, ରକ୍ତ ବାଜିଗଲା। ଛୁଲି ଗେବୁ ହେଇଗଲାଣି।
ତମର କଣ ହେଇଛି?
ଆଁ? ମୋର ଆପେ ଆପେ ଗେବୁ ହେଇଛି।
କିଏ ଘାକୁ ହେଇଛି?
ମୋର ଆପେ ଆପେ ଗେବୁ ହେଇଛି।
ଏଇ ଜର ହଗି ଦେଇଛି।
ନାଇଁ, ଇଏ ଫୁଟୁ ଭଳିଆ ହେଇଛି ଭାଇ।
ଜର ହଗି ଦେଇଛି।
ଏ ସବୁ
ଝିଟି ପିଟି ହଗି ଦେଇଛି ନା କଣ?
ହଁ।
ଝିଟି ପିଟି ହଗି ଦେଇଛି।
କେମିତି ହେଲା? ମୁଁ ତ ମସୁର ଟାଣିଥିଲି ଦିଟା ଏଇଠି ଆଉ ଏଇଠି ପୁରା ତମ ଫୁଲ ଫୁଟି ଯାଇଛି। ମୋର ଫୁଲ ଫୁଟି ଯାଇଛି। ଏଠି ଆହୁରି ଭଜା ମାଛ ରହିଛି। ଆଁ, ଯାଉଛି ଟିକେ ଗାଧେଇକି ଆସେ, ତମେ ଖାଉଥ। ଆଁ?
ଖାଇବା କଥା।
କିଏ? ଇଏ କ'ଣ? ଇଏ କ'ଣ? ଇଏ ଏଠି କାହିଁ ରହିଛି? କେତେବେଳେ ଖାଇବ? ଏଇ କେତେବେଳେ ଖାଇବୁ? ସେ ଭୁବୁନିଆ ବାସି ହେଲା ପରେ ଖାଇବୁ।
ଆଉ ଖାଇବି, ଆଉ ଟିକେ ଗଲେ ଖାଇବି।
ଆଉ ଟିକେ ଅନ୍ନ ରାତିକୁ ଖାଇଦେବୁ ଆଉ। ତ ସେଇଥିପାଇଁ ବଡି ଏଇଭଳିଆ ଆଉ।
ରୁଟି କହିଲେ ଖାଇଦେବୁ ନା?
ହଁ, ନା ନା, ସେଇଆକୁ ନେଇ ପଳେଇବୁ, ନହେଲେ ରବି ତୁ ଦି ଜଣ ଖାଇଦବ ବସି। ଗୋଟେ ରଖିଛି ଦିନ ସାରା, ସକାଳୁ ଆଇଲାଣି ବୋଧେ। ଆଣିଥିଲା କି? ଆଣିଥିଲା କିଏ?
ପାତୁଲି ନେଇକି
ପାତୁଲି ରଖିଛି ସକାଳୁ ନା?
ମୁଁ ଖାଇବି କେତେଟା? 11:30 ବେଳେ ଖାଇବି।
ନା, ତୁ ରଖିଯାଇଥା, ଯିବୁ ରବି ତୁ ଦି ଜଣ ସାଙ୍ଗରେ ଖାଇଦେବ ଏଠି ବସିକି। ଆଉ ଏ ରଖିକି ବଇଛି, ଖାଇବେ କେତେବେଳେ କିଏ ତ ଆସିଲା କେତେବେଳେ ତ ଖାଇଦେବା କଥା, ନ ଖାଇକି ରଖିଦେଇଛି, କହୁଛି ମୁଁ ଖାଇନି, ଆଉ ଟିକେ ଗଲେ।
ମୁଁ ଖାଇନି, ମୁଁ ଖାଇଛି, ଆଉ କିଏ ଗୋଟେ ଜଣେ ଖାଇନାହିଁ।
ହଁ।
ମୁଁ ଖାଇଛି କେତେଟା ଇଟିଲି? ଦିଟା ଛାଡ଼ିଥିଲେ ଇଟିଲି, ଚାରିଟା ଇଟିଲି ଖାଇଛି।
ତୋ ଝିଅ ଇଏ ଦିଟା ଛାଡ଼ିଛି, ସିଏ ଗୋଟେ ଛାଡ଼ିଛି।
ସେ ଦେଖ, ଦାନ୍ତ ମୂଳ ଫଟେଇ ଦେଇକି ବସିଗଲା ମୁହଁ ତଳକୁ କରିକି।
ମୁଁ କେତେଟା କେତେବେଳେ କେମିତି ରଖିଥିଲି?
ହଉ, ମୁଁ ଗାଧେଇକି ଆସେ। ଆଁ, ମୁଁ ଗାଧେଇ ଆସେ, ଟିକେ ଖାଇବା, ଭୋକ ଲାଗିଲାଣି ମୋତେ। ଓଇ ଜାଣିଛ, ରବି କହିଦେଇଛୁ ନା, ହେଉଛି ଆମର ଇଏ ଆରଡ଼ି କତିକି ଯିବା 20 ତାରିଖ।
କୋଉଠି?
ଆରଡ଼ି।
ହଁ।
ଆରଡ଼ି, ଆରଡ଼ି।
କୋଉଦିନ?
ଏଇ 20 ତାରିଖ।
ଏଇ 20 ତାରିଖ?
ହୁଁ।
20, 20 15, 20 15।
କାହିଁକି?
କୋଉ 20?
ଏଇ ହଁ, ଏଇ ପାଇଁ ଫେବୃଆରୀ ମାର୍ଚ୍ଚ, ଏଇ 20, ଏଇ ଫେବୃଆରୀ 20ରେ ଯିବା, ଏଇ ଯୋଉ 20 ତାରିଖ।
ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ନାଇଁ ଯାଇପାରିବି।
ଆରେ, ଏଇ 20 ତାରିଖ ଯିବା, ମାର୍ଚ୍ଚ ମାସ ତ ଆର ମାସ ହେଉଛି, ମାନେ ଏଇ 20 ତାରିଖ ଯିବା।
ଏଇ ଆଜି ବା 12 ତାରିଖ।
ମୁଁ କହିଦେନି ଆଗତୁରା ହେଲା, ଆଉ ପଛରେ ଆଉ କୁହାକୁହି ନାହିଁ, ରେଡ଼ି ହେଇଥିବ ବାହାରି ହେଲା। ବାପା ମା ଆଉ ତୁ ରବି ଆଉ ଆମେ ଏତିକି ପଳେଇବା ଆଉ।
କାଳିଆ କହୁଛି ହେଲା କାହାକୁ ନା ଆମେ ତିନି ଜଣ ପଳେଇବା।
ହଁ, ସେ କହୁଛି, କାଳିଆ କହୁଛି କାହାକୁ ନେ ନା, ଆମେ ପଳେଇବା, ଆମେ ବାଇକ୍ରେ ପଳେଇବା, ପଇସା ଖର୍ଚ୍ଚ ହବନି। ଏମିତିଆ ପଇସା କହିଲା, ବାହାଘର ପାଇଁ ପଇସା ରଖିଦେଇଥା। ତ ବାହାଘର ତ ହେଇନି ତୋର, ବାହାଘର କେବେ ହବ ଠିକ୍ ନାହିଁ।
ଝିଅ ମିଳୁନି, ମୁଁ କଣ କରିବି? ମୁଁ ତା ଆଡୁ
ଏ ବହୁତ ମୁଁ ବି ଦେଖିଲିଣି, ଦେଖିବା ଦେଖିବା, ସୁନ୍ଦର ଏଣୁ ତେଣୁ ଯଦି ଗରିବ ଯଦି ମିଳିବ ଗୋଟେ ଦେଖିକି
କହୁନ, ଗରିବ ଝିଅଟେ ମିଳନ୍ତା, ବାହାଘର କରିଦିଅନ୍ତୁ।
ଯୋଉ ସେ ଗରିବ ବି ଆଉ ମାନେ ତାଙ୍କ ଟେନସନ୍ ନାହିଁ, ଝିଅ ବାହାଘର ପାଇଁ ଆଉ କାହା ଟେନସନ୍ ନାହିଁ।
ଉମା ପାଇଁ।
ଭାଇ ଦେଖନ୍ତୁ, କାହାରି ବି ଟେନସନ୍ ନାହିଁ ଆଉ ମାନେ ଝିଅ ଗରିବ କ'ଣ ବଡ଼ଲୋକିଆ କ'ଣ, ସିଏ ଚାହୁଁଛନ୍ତି ଆମେ ପୁଅ ବାଲା ଆମ ଗୋଟେ ଆସି ଶୁଣୁ। ତାପରେ ୟାର ତ ଯୋଉ ବଡି ଅଛି, ଅଟୋମେଟିକ୍ ଝିଅ ବାଲା ଦୌଡ଼ିକି ପଳେଇ ଆସିବେ ବାହାରେ। ତାପରେ ଟିକେ ତାପରେ ବାହାରକୁ ପଳା, ଟିକେ ପରିଷ୍କାର ହେଇଗଲେ।
ଏବେ ଟିକେ ଦେଖାଲାନି, ଏବେ ଟିକେ ମିସ୍ତ୍ରୀ କାମ କଲାନି।
ମୁଁ ତାକୁ କହୁଛି ତୁ ବାହାରକୁ ପଳା, ଟିକେ ସଫା ପଡ଼ିଯିବୁ, ତାପରେ ଟିକେ ସ୍ୱାସ୍ଥ୍ୟ ହେଇଯିବ, ପଳେଇ ଆସିବୁ, ବାହାଘର ଯୋଉଠି ଗୋଟେ କରିଦେ।
ଟିକେ ଦେଖାଲାନି, ସେ ଟାଇମରେ ଖାଇ ନାହିଁ ସେ।
ସିଏ ଖାଉନି କି ମାନେ ତାର ଆଉ ଗାଣ୍ଡି ଧରିଲେ ମୁଣ୍ଡ ନାହିଁ, ତାକୁ କ'ଣ ତାକୁ କହିବୁ?
ମାଛି ବସି।
ମାଛି।
ହେଲା, ମୁଁ ତ କହିଦେନି ସଞ୍ଜୁ।
ହଁ ହଁ।
ମୁଁ ଏବେ ମୁଁ ଖାଇବା ଆଗରୁ ତୋତେ କହିଦେନି, ମାନେ ତୁ କଥା ପଳେଇବୁ, ମୋର ଆଉ ମନେ ପଡ଼ିବନି, ମୁଁ ଆଗତୁରା କହିଦେନି।
ହଁ।
ମା ବାପା ତ ମା ବାପା କହିବୁ କ'ଣ, ଯା ଗୋଟେ ଦିନ ଗୋଟେ 2 ଦିନ ଆଗରୁ କହିଦେଲେ ତାଙ୍କର ହେଲା। ଯିବା, ମାନସିକଟା ପୂରଣ କରିଦେଇ ଆସିବା, କାହିଁକିନା ମାନସିକ ରହିଲାଣି, ଅପରେସନ୍ ହେଲେ 6-7 ମାସ ହେଲା, ମୋ ମାନସିକଟା ପୂରଣ କରିଦେବା ଦରକାର।
ଇଏ
କିଏ କିଏ କିଛି ନୁହେଁ, କ'ଣ ତ ଆଜ୍ଞା ମୁଁ ଖାଇ ନେଉଛି, ମୋତେ ଭୋକ ବି ଲାଗିଲାଣି। ମୁଁ ଏ ଆଜି କାଳେ ଅଘୀରା ପୂର୍ଣ୍ଣିମା। ହଁ, ମୁଁ ଆଜି ପୂର୍ଣ୍ଣମୀ ବୋଲି ଜାଣିଛି, କିନ୍ତୁ ଆଜି ଅଘିରା ପୂର୍ଣ୍ଣିମା ମୁଁ ଜାଣିନି। ଏଇ ଆଉ ଛୁଆ ସବୁ ଆସିକି ସବୁ ମାର୍କେଟ ସବୁ କିଣି ଯାଉଛନ୍ତି, ଝିଅ ଛୁଆଟା ସବୁ ନେଇଯାଉଛନ୍ତି ସବୁ ଫଳମୂଳ। ମୁଁ କହିନି କ'ଣ ପାଇଁ ସବୁ ନେଉଛନ୍ତି, ମୁଁ ଜାଣିପାରୁନି। ନା ନା, ତୁ ଅଘିରା ପୂର୍ଣ୍ଣିମା କରିବୁନି? ହଁ, ତୁ ଅଘିରା ପୂର୍ଣ୍ଣିମା କରିବୁନି ନା? ଆମର ଅଛି ଅଘିରା ପୂର୍ଣ୍ଣିମା, ତୁ କରିବୁନି? ଇଏ ତ କୋଉଠିକି ଯିବନି, ଇଏ ତ କୋଉଠି କାହା ପାଖକୁ ଯିବନି, କାହା ସାଙ୍ଗରେ ମିଶିବନି, ଇଏ ଅଘିରା ପୂର୍ଣ୍ଣିମା କରିବନି। କରନ୍ତି ନା, ଅଘିରା ପୂର୍ଣ୍ଣିମାଟା ଭଲ ନା ଦରକାର ନାହିଁ ନା। ଇଏ କିଏ ବେ ଏମିତି ଗାଡ଼ି ଚଲାଉଛି କିଏ? ଗାଡ଼ି ଯାହା ଚଲଉ, ଡର ମାରିଲା ଗାଡ଼ି ପୁରା ବଡ଼ ବଡ଼ ଗାଡ଼ି ଚଲାଉଛି, କେତେ ସ୍ପିଡ଼ ନେଇଯାଉଛି ଗାଡ଼ି। ଆଜି ସବୁ ନିଆଁ ଲଗେଇ ସବୁଆଡ଼େ ସବୁ ଆମ ଏଠି ଯେଉଁ ଏଇ ଯେଉଁ ଛକରେ ଲାଗିବ ନିଆଁ ରାତିରେ। ଗାଇଜ, ଆମର ଏବେ ଖିଆପିଆ ସରିଗଲାଣି, ଆଉ ଭିଡ଼ିଓ ବେଶୀ ଲମ୍ବେଇବାନି। ଆମର ଆଜି ଅଘିରା ପୂର୍ଣ୍ଣମୀ, ଯାହା ବି ହଉ, ତ ସନ୍ଧ୍ୟାବେଳେ ସବୁ ବହୁ ମଜାମସ୍ତି ଆଜି କରିବେ, ସବୁ ନିଆଁ ଲଗେଇବେ, ସବୁ ମାନେ ଛଣ ବିଡ଼ା ରଖିକି ସବୁ ନିଆଁ ଲଗେଇବେ। ସେଠି ବାଇଗଣ ଫାଇଗଣ ସବୁ ପୋଡ଼ିକି ଆଣନ୍ତି। ଅଘି ଯେଉଁ ଆମର ଏଠି ପାଉଁଶ ସମସ୍ତଙ୍କର ଆସେ। ତ ଯାହା ବି ହଉ ଗାଇଜ, ଭିଡ଼ିଓକୁ ଲମ୍ବେଇବାନି, ଆମେ ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ତ ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲ ପାଇବା ଦିଅନ୍ତୁ, ତ ଦେଉଛନ୍ତି ସମସ୍ତେ ଭଲ ପାଇବା। ତ ଏମିତିକି ଯେମିତି ଆମ ଭିଡ଼ିଓ ହିଁ ସବୁଆଡ଼େ ଖେଳିଯାଉ, ଆପଣମାନେ ସେୟାର କରନ୍ତୁ ସବୁଆଡ଼େ। ତ ଯେଉଁମାନେ ନୂଆ ଆସିବେ ଭିଡ଼ିଓରେ, ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଭରପୁର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏବେ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ତ ବାଏ, ଟେକ୍ କେୟାର।